ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, 2019ରେ ମହାଶିବରାତ୍ରି କେବେ ଆଉ ଏପରି ଆମେ କ'ଣ କରିବା ଯାହାଦ୍ୱାରା ଆମ ଘରେ ଭୋଳାନାଥଙ୍କ କୃପା ବନିବ, ତ ଆସନ୍ତୁ ଜାଣିବା ଶୁଭ ମୁହୂର୍ତ୍ତ। ଫ୍ରେଣ୍ଡସ୍, ମହାଶିବରାତ୍ରି ଯେବେ ଯେବେ ଆସିଥାଏ, ତେବେ ଭକ୍ତଙ୍କ ମୁହଁରେ ଏକ ଅଲଗା ଖୁସି ଝଲକିଥାଏ। ଦେବଙ୍କ ଦେବ ମହାଦେବଙ୍କୁ ପ୍ରସନ୍ନ କରିବାର ଆସ୍ଥାରୁ ସମ୍ପୂର୍ଣ୍ଣ ମହାଶିବରାତ୍ରିର ବ୍ରତ ସବୁଠୁ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଯେଉଁ ବ୍ୟକ୍ତି ଭଗବାନ ଶିବ ଉପରେ ଆସ୍ଥା ରଖିଥାଏ, ତ ସେ ମହାଶିବରାତ୍ରି ବ୍ରତ ଅବଶ୍ୟ ପୂରଣ କରିଥାନ୍ତି। ହିନ୍ଦୁ ଧର୍ମରେ ମହାଶିବରାତ୍ରି ପୂଜା ତଥା ଉପାୟର ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମହାଶିବରାତ୍ରି 2019 ତିଥିରେ ଏଥର ଦୁଇଟି ରାଶିଙ୍କ ପାଇଁ ମଧ୍ୟ ଅଧିକ ଲକି ପ୍ରମାଣିତ ହେବାର ଅଛି। ମହାଶିବରାତ୍ରିରେ ପୂଜା କେଉଁ ମୁହୂର୍ତ୍ତରେ କରିବେ ଯାହାଦ୍ୱାରା ଭୋଳାନାଥଙ୍କ କୃପା ବରସିଯିବ, ତ ଚାଲନ୍ତୁ ଜାଣିବା। 2019ରେ ମହାଶିବରାତ୍ରି 4 ମାର୍ଚ୍ଚରେ ପାଳନ କରାଯିବ ଆଉ ଶୁଭ ମୁହୂର୍ତ୍ତ ସକାଳ 7ଟା 4 ମିନିଟରୁ ମଧ୍ୟାହ୍ନ 3ଟା 20 ମିନିଟ ପର୍ଯ୍ୟନ୍ତ ରହିବ। ଏହାପରେ କୌଣସି ବି ଶୁଭ ମୁହୂର୍ତ୍ତ ନାହିଁ। ଯଦି ଭୋଳାନାଥଙ୍କ କୃପା ପ୍ରାପ୍ତି କରିବାର ଅଛି, ତ ଏହି ମୁହୂର୍ତ୍ତରେ ପୂଜା ପାଠ କରନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏବେ ଜାଣିବା ମହାଶିବରାତ୍ରିରେ କେଉଁ ଦୁଇଟି ରାଶି ଅଟେ ଯାହାଙ୍କ ଭାଗ୍ୟ ଚମକିଯିବ। ସେହି ରାଶି ହେଲା ବୃଷଭ ରାଶି ଆଉ ବିଛା ରାଶି। ଏହି ଦୁଇଟି ରାଶିର ଭାଗ୍ୟରେ ଭଲ ସଂକେତ ଦେଖାଯାଉଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।